ଓଡ଼ିଶାକୁ ଲୁଟି ଦେଇଛନ୍ତି ମୁନ୍ନା ଭାଇ। ଆପଣ କହିବେ, ମୁନ୍ନା ଭାଇ କିଏ? ଗତକାଲି ଗଣମାଧ୍ୟମରେ, ଏପରିକି ଜାତୀୟ ଗଣମାଧ୍ୟମରେ ଜଣେ ସରକାରୀ ବାବୁଙ୍କୁ ନେଇକି ଜୋରଦାର ଆଲୋଚନା। ଇଏ ସରକାରୀ ବାବୁ କିଏ? ଇଏ ହେଉଛନ୍ତି ଦେବବ୍ରତ ମହାନ୍ତି, ଯାହାଙ୍କର ନାଁ ମୁନ୍ନା। ୟାଙ୍କୁ କୁଆଡ଼େ ମୁନ୍ନା ଭାଇ MBBS ବୋଲି ବି ଡାକନ୍ତି। ଇଏ କୁଆଡ଼େ ରସିକିଆ ଏବଂ ଇଏ କ'ଣ ଥିଲେ ନା କଟକ ସର୍କଲ ଖଣି ଉପନିର୍ଦ୍ଦେଶକ ଇଏ ଥିଲେ। ୟାଙ୍କ କାହାଣୀ ଗତକାଲି ଜାତୀୟ ଗଣମାଧ୍ୟମରେ ବି ବାଜିଛି। ପୁରା କଥା ମୁଁ ଆପଣଙ୍କୁ କହିବି। ଦୟାକରି କହିବି, ଆପଣ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମେ ଆଉ ଟିକେ ଆଗକୁ ଯାଇପାରିବା, ଆମର ଇଏ ଜର୍ଣ୍ଣି ଆହୁରି ଆଗକୁ ଯିବ। ଓକେ, ମୁଁ ଆପଣଙ୍କୁ ମୂଳ କଥାକୁ ଫେରେଇ ଦେଉଛି। କାଲି ଭିଜିଲାନ୍ସ ରେଡ୍ ହେଇଥିଲା। ପରଦିନ ରାତିରୁ ଜଣେ ସରକାରୀ ବାବୁଙ୍କୁ ଭିଜିଲାନ୍ସ ଧରିଛି, ଯାହାଙ୍କ ଘରୁ 4 କୋଟି 27 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହେଇଛି। ଇଏ ବାବୁ ଥିଲେ କଟକ ସର୍କଲ ଖଣି ଉପନିର୍ଦ୍ଦେଶକ, ଯାହାଙ୍କର ନାଁ ଥିଲା ଦେବବ୍ରତ ମହାନ୍ତି। ସବୁଠୁ ବଡ଼ କଥା କ'ଣ ନା 2004ରେ ଇଏ ଚାକିରି କରିଥିଲେ। ଇଏ 2000 ଆସିକି ଆପଣଙ୍କର 26 ମସିହା, 8,000 ଟଙ୍କାରୁ ଇଏ ଚାକିରି ଆରମ୍ଭ କରିଥିଲେ। ପ୍ରଥମ ଚାକିରି ୟାଙ୍କର ଥିଲା କୋଉଠି ମୁଁ କହିଦେଉଛି ଯେ ଇଏ ବଲାଙ୍ଗୀରରେ ଖଣି ବିଭାଗରେ କନିଷ୍ଠ ଖଣି ଅଧିକାରୀ ଭାବେ ଜଏନ୍ କରିଥିଲେ ଏବଂ ଭିଜିଲାନ୍ସ ଓଡ଼ିଶାରେ ଯେତିକି ରେଡ୍ କରିଛି, ଯେତିକି ପଇସା ନଗଦ ଟଙ୍କା ରେଡ୍ ବେଳେ ବାହାର କରିଛି, ଇଏ ହେଉଛି ସବୁଠୁ ଅଧିକ ଟଙ୍କା। କେତେ ନା 4 କୋଟି 27 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ସୁନା ଗହଣା ଯେତିକି ମିଳିଛି, ତାର ବି କୁହାଯାଉଛି 7 ଲକ୍ଷ ଟଙ୍କାରୁ ଅଧିକ ସୁନା ଗହଣା ଜବତ କରାଯାଇଛି। ବାବୁଙ୍କର ପଟିଆରେ, ଶ୍ରୀବିହାରରେ ଘର ଅଛି, ଏଠି ବି ପାହାଳରେ ବି ପ୍ଲଟ୍ ଅଛି। ହଁ, ଭଦ୍ରକର ଗାଁ ଘରକୁ ବି ଗତକାଲି ଭିଜିଲାନ୍ସ ରେଡ୍ କରି ସେଠି ବି ଖୋଳତାଡ଼ କରୁଥିଲା। କଟକରେ ଯେଉଁ ଅଫିସ ଅଛି ଜଗତପୁରରେ, ତାର ଡ୍ରରୁ 1,20,000 ଟଙ୍କାରୁ ଅଧିକ ଟଙ୍କା ମିଳିଛି। ବାବୁ ଯେଉଁ ସରକାରୀ କ୍ୱାର୍ଟର ରହିଥିଲେ, ପୁରୁଣା ଚାକିରି ଯେଉଁଠି କରୁଥିଲେ, ବଦଳି ହେଇକି ଏବେ ଏବେ ଆସିଛନ୍ତି, ଜାନୁଆରୀ 4ରେ ଆସିଛନ୍ତି। ଜାନୁଆରୀ 7ରେ କଟକରେ ଏଠି ଆସିକି ସେ ଜଏନ୍ କରିଛନ୍ତି। ବଡ଼ କଥା ହେଉଛି, ଆପଣ ଇଡିର ଜଣେ ଅଧିକାରୀ ଥିଲେ ଚିନ୍ତନ ରଘୁବଂଶୀ, ଡେପୁଟି ଡିରେକ୍ଟର, ତାଙ୍କୁ ସିବିଆଇ ମାଡ଼ି ବସିଥିଲା। ସିଏ ଜଣେ ଏଇ ଯେଉଁ ମନି ଲଣ୍ଡରିଂ ମାମଲାରେ ସେଟେଲ କରିବା ପାଇଁ ଜଣେ ବ୍ୟବସାୟୀଙ୍କ ସହିତ କଥା ହେଉଥିଲେ, ମଝିରେ ଜଣଙ୍କୁ ମିଡିଲ ମ୍ୟାନ୍ ରଖିଥିଲେ। ଇଏ ଖବର ବାହାରକୁ ଆସିଲା ବା ସିବିଆଇ କାନକୁ ଗଲା, ଇଡିର ଡେପୁଟି ଡିରେକ୍ଟର ଧରା ପଡ଼ିଲେ ଓଡ଼ିଶାରୁ। ଡିମାଣ୍ଡ ଚକମା ଜଣେ ଆଇଏଏସ୍ ଅଫିସର ଥିଲେ, 2021ରେ ଜଏନ୍ କରିଥିଲେ। 4 ବର୍ଷ 5 ବର୍ଷ ଭିତରେ କରପ୍ଟ ହେଇଗଲେ। 2025ରେ ତାଙ୍କୁ ମାଡ଼ି ବସିଲା ଭିଜିଲାନ୍ସ ଏବଂ ଇଏ ଆଇଏଏସ୍ ବାବୁ ଜଣକ ପଇସା ଲୁଟୁଥିଲେ। ଆଚ୍ଛା, କେବଳ ସେତିକି ନୁହଁ, ବୈକୁଣ୍ଠନାଥ ଷଡ଼ଙ୍ଗୀ ଜଣେ ଆରଡି ବିଭାଗରେ ଥିଲେ କନିଷ୍ଠ ଯନ୍ତ୍ରୀ। ରିଟାୟାରମେଣ୍ଟର ପୂର୍ବ ଦିନ ତାଙ୍କୁ ଭିଜିଲାନ୍ସ ମାଡ଼ି ବସୁଛି। 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କର ବାସଭବନରୁ ମିଳୁଛି। ଅର୍ଥାତ୍ ଏମାନେ କରପ୍ଟ ହିଁ କରପ୍ଟ। ଇଏ କେବଳ ଏଇ ଯୋଉ ମୁନ୍ନା ଭାଇ ଯାହାଙ୍କ କଥା କହିଲି ବା ଏଇ ଯୋଉ ଦେବବ୍ରତ ମହାନ୍ତି, ୟାଙ୍କର କଥା ଯଦି ମୁଁ ଆପଣଙ୍କୁ କହିବି, ଆପଣ ଆହୁରି ଆଶ୍ଚର୍ଯ୍ୟ ହେବ। ଯେମିତି ଇଣ୍ଟରେଷ୍ଟିଂ ଫ୍ୟାକ୍ଟର, ହଁ, ପିଲାବେଳୁ ଇଏ କୁଆଡ଼େ ଗୀତ ଏବଂ ସଙ୍ଗୀତ ପ୍ରିୟ ଥିଲେ। ଭଦ୍ରକ ଜିଲ୍ଲା ସ୍କୁଲରେ ପଢୁଥିଲେ, ତାପରେ ବିଜ୍ଞାନ ପଢିଲେ। ବିଜ୍ଞାନ ଯେତେବେଳେ ପଢିଲେ, ସାଇନ୍ସର ଷ୍ଟୁଡେଣ୍ଟ ବେଳକୁ ୟାଙ୍କୁ ରସିକିଆ ବୋଲି କୁହାଗଲା। ହାତରେ ବେହେଲା ଗିଟାର ଧରି ବୁଲୁଥିଲେ, ସାଳନ୍ଦୀ ନଦୀ କୂଳରେ ବସି ଗିଟାର ବେହେଲା ବଜାଉଥିଲେ, ଲୋକମାନେ ୟାଙ୍କ ପାଖରେ ବସୁଥିଲେ। ତାପରେ ଇଏ କେନ୍ଦୁଝରରେ ଯାଇକି ଆପଣଙ୍କର ଯୋଉ ମାଇନିଂ କଲେଜରେ, ସରକାରୀ ମାଇନିଂ କଲେଜରେ ସେଠୁ ପାଠ ପଢ଼ିଲେ। ତାପରେ 2004ରେ ଟିକେ ବିଳମ୍ବରେ ଇଏ ଆପଣଙ୍କର ଚାକିରି କଲେ। ଭଦ୍ରକ ଜିଲ୍ଲାରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ କରନ୍ତି, ବଡ଼ ବଡ଼ ଯୋଉ କଳାକାରମାନଙ୍କୁ ଡାକନ୍ତି। ଫିଲ୍ମରେ କାମ କରିବା ଆଙ୍କର ଗୋଟେ ନିଶା ଥିଲା। ଆପଣ ଦେଖିବେ ତାଙ୍କର ଯୋଉ ମରା ହେଇଥିଲା ଡକ୍ଟର ଦେବବ୍ରତ ମହାନ୍ତି, ବିଟେକ୍, ଏମଟେକ୍, ଡିଟେକ୍, LLB, MBA, ଏମିତି ଅନେକ ଡିଗ୍ରୀ କରିଛନ୍ତି। ଏବେ ଆହୁରି ଖବର ଯାହା ଗତକାଲି ରହିଥିଲା, ତାଙ୍କୁ ଯଦି ଆପଣ ଡକ୍ଟର ଦେବବ୍ରତ ମହାନ୍ତି ନ ଡାକୁଥିଲେ, ସେ ଚିଡ଼ି ଯାଉଥିଲେ। ମାନେ ଏତେ ଫେକ୍ ଡିଗ୍ରୀ ବୋଲି କୁହାଯାଉଛି। ଡକ୍ଟର ଆପଣଙ୍କୁ ଡାକିବାକୁ ପଡ଼ିବ ଦେବବ୍ରତଙ୍କୁ, ନହେଲେ ଦେବବ୍ରତ ଚିଡ଼ିଯିବେ। ଆଚ୍ଛା, ଇଏ ପୁରା ଘଟଣା ଭିତରେ ମୁଁ ଆପଣଙ୍କୁ କହିଦେଉଛି ଯେ ଧୀରଜ ସାହୁ କଂଗ୍ରେସର ରାଜ୍ୟସଭାର ସାଂସଦ ସେ ଥିଲେ ଝାଡ଼ଖଣ୍ଡରୁ। ଯେତେବେଳେ IT raid ହେଇଥିଲା, ଦେଶର ସବୁଠୁ ବଡ଼ ରେଡ୍ ଥିଲା। ଏ ରେଡ୍ରେ 400 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମିଳିଥିଲା। ଏପଟେ ପଶ୍ଚିମ ଓଡ଼ିଶା ପଟେ ବି ତାଙ୍କର ଲିଙ୍କ ଅଛି ତାଙ୍କ ପରିବାର ବର୍ଗଙ୍କର। ହଁ, ସେ ମଦ ଭାଟି ବି ତାଙ୍କର ଥିଲା। ଇଏ ସବୁ ଜିନିଷ ଯେତେବେଳେ ଲେଖିଲା, ଟଙ୍କା ମାଳ ମାଳ ବାହାରିଲା। ସେମିତି ଦେବବ୍ରତ ମହାନ୍ତି ଯିଏ ଅଛନ୍ତି କଟକ ସର୍କଲ ଖଣି ଉପ ନିର୍ଦ୍ଦେଶକ, ଡେପୁଟି ଡିରେକ୍ଟର, ଦେବବ୍ରତ ମହାନ୍ତି, ମୁନ୍ନା ଭାଇ, ରସିକିଆ ମୁନ୍ନା ଭାଇ ଏମବିବିଏସ୍, ତାଙ୍କ ଘର ଯେତେବେଳେ ଖୋଳତାଡ଼ ହେଲା, ଆଲମାରିରୁ ଟଙ୍କା ବାହାରିଲା, ଟ୍ରଲି ବ୍ୟାଗରୁ ଟଙ୍କା ବାହାରିଲା, ଟଙ୍କାର ପାହାଡ଼। ମାନେ ଭିଜିଲାନ୍ସ କାବା ହେଇଗଲା। ଅମିତ ଶାହ କହୁଥିଲେ ଯେ 27ଟା ମେସିନ୍ ଗରମ ହେଇଗଲା, ଟଙ୍କା ମେସିନ୍, ଯେତେବେଳେ କଂଗ୍ରେସର ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କର ଟଙ୍କା ଗଣିବାକୁ ପଡ଼ିଲା, କାରଣ 400 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ସେମିତି ଇଡି, ଆପଣ ଭିଜିଲାନ୍ସ ଯେତେବେଳେ ଆଙ୍କ ଘରେ ପଇସା ଦେଖିଲା, କାବା ହେଇଗଲା। ଭିଜିଲାନ୍ସ ମେସିନ୍ ମଗେଇଲା ଗଣିବା ପାଇଁ, ମାନେ ଟଙ୍କା ଗଣିବା ପାଇଁ ମେସିନ୍। ଭିଜିଲାନ୍ସର ରେଡ୍ ବେଳେ ଓଡ଼ିଶାରେ ଇଏ ସର୍ବାଧିକ ନଗଦ ଟଙ୍କା ଜବତ ହେଉଛି। ଆଚ୍ଛା, ବାବୁ ସବୁ ଜାଗାରେ ଚାକିରି କରିଛନ୍ତି, ବଲାଙ୍ଗୀର, ସମ୍ବଲପୁର, କଟକ। ଆଙ୍କର ଏବେ ଆଙ୍କର ଯୋଉ ବିଭାଗରେ କଟକ, କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଆଙ୍କର ଥିଲା। ହଁ, ଇଏ ଏବେ ଏବେ ବଦଳି ହେଇକି ଆସିଥିଲେ ଫୁଲବାଣୀ, ସବୁ ଜାଗାରେ କାମ କରିଛନ୍ତି। ଏବଂ ଇଏ ଲାଷ୍ଟ ଲାଷ୍ଟ କ'ଣ ନା ଜଣେ ଲାଇସେନ୍ସ ପ୍ରାପ୍ତ ଖଣି ବ୍ୟବସାୟୀ ଥିଲେ। ତାଙ୍କର କୋଇଲା ଡିପୋ ଥିଲା। ସୁରୁଖୁରୁରେ ଚଲେଇବା ପାଇଁ ତାଙ୍କୁ 30,000 40,000 ଲାଞ୍ଚ ମାଗୁଥିଲେ। ସେଇଠୁ ଖଣି ବ୍ୟବସାୟୀ ଯେହେତୁ ସଚୋଟ ଉପାୟରେ କାମ କରୁଛନ୍ତି, ସେ କୋଉଠୁ ପଇସା ଆଣିକି ଦେବେ ବୋଲି ଚିନ୍ତା କଲେ। କୋଇଲା ଯେ ଡିପୋ ଯାହାଙ୍କର ଅଛି, ସିଏ କହିଲେ ଭିଜିଲାନ୍ସକୁ ଏବଂ ଯେତେବେଳେ 30,000 ଟଙ୍କା ଦଉଥିଲେ, ରେଡ୍ ହ୍ୟାଣ୍ଡେଡଲି ୟାଙ୍କୁ ମାଡ଼ି ବସିଲେ, ଗିରଫ ହେଇଛନ୍ତି। ଭିଜିଲାନ୍ସଙ୍କୁ ଗିରଫ କରିଛି। ବଡ଼ କଥା ହେଉଛି ଯେ ଇଏ ବାବୁ ଖଣିକୁ ଲୁଟିଛନ୍ତି, ଓଡ଼ିଶାର ଖଣିକୁ ଲୁଟିଛନ୍ତି। ଖଣି ଲୁଟି ଲୁଟି ଲୋକଙ୍କୁ ଠୁ ପଇସା ଆଣିକି 8,000 ଟଙ୍କା ଯିଏ ଦରମା ପାଉଥିଲା, ତା ଘରୁ ଏବେ 22 ବର୍ଷ ପରେ ଯେତେବେଳେ ରେଡ୍ ହେଉଛି, ଆପଣଙ୍କର 4 କୋଟି 27 ଲକ୍ଷ ଟଙ୍କା ତାଙ୍କ ଘରୁ ମିଳୁଛି। ବ୍ୟାଙ୍କ ଆକାଉଣ୍ଟ ଅଛି, ଜମି ଅଛି। ହଁ, ଆପଣ କହିବେ ସ୍ଥାବର ଅସ୍ଥାବର ସମ୍ପତ୍ତି ମିଶେଇଲେ ଇଏ ଜଣେ ଧନପତି କୁବେର। ବଡ଼ କଥା ଯେ ଇଏ ବାବୁମାନେ ସରକାରୀ ଚାକିରି କାହିଁକି କରୁଛନ୍ତି? ଯେ ଲୋକଙ୍କର ସେବା କରିବାକୁ ନା ଲୁଟିବାକୁ? ଓଡ଼ିଶାରେ ଏମିତି କେତେ କରପ୍ଟ ଅଫିସରଙ୍କ ନାଁ ମୁଁ ଆପଣଙ୍କୁ ଦୁଇ ଚାରିଟା କହିଗଲି। ବୈକୁଣ୍ଠନାଥ ଷଡ଼ଙ୍ଗୀ, ଆଇଏସ୍ ଦିମାନ ଚକମା, ଚିନ୍ତନ ରଘୁବଂଶୀ, ଇଡି ଯିଏ ଅର୍ଥନୈତିକ ହେରଫେର ମାମଲାରେ ଧରିଥାନ୍ତା, ତାର ଡେପୁଟି ଡିରେକ୍ଟର। ଅର୍ଥାତ୍ ଓଡ଼ିଶାକୁ ଅନେକ ଲୋକ ଲୁଟିଛନ୍ତି। କେତେବେଳେ ରାଜନେତା ଲୁଟିଛନ୍ତି, ଆଉ ସବୁ ସମୟରେ ସରକାରୀ ବାବୁମାନେ ଲୁଟୁଛନ୍ତି। ସରକାରୀ ଚାକିରି କରନ୍ତୁ, ଓଡ଼ିଶାକୁ ଲୁଟନ୍ତୁ, ଓଡ଼ିଆ ଲୋକଙ୍କୁ ଲୁଟନ୍ତୁ ଏବଂ ଆପଣ ମାଲେମାଲ ହୁଅନ୍ତୁ। ଏହା ହିଁ ଗୋଟିଏ ପ୍ରକାର ଆପଣ କହିବେ ଯେ ବାର୍ତ୍ତା ଯାଉଛି। ଗୋଟେ ଡିଏଫ୍ଓ ଧରା ହେଇଥିଲେ, ମୋତେ ଲାଗୁଛି ଏଇଠି ଆଠଗଡ଼ର ଜଣେ ପୂର୍ବତନ ଡିଏଫ୍ଓ ସେ ଥିଲେ, ତାଙ୍କୁ ରେଡ୍ ଧରା ହେଇଥିଲା। ତାଙ୍କର ଗୋଟେ ପୁରା ବଡ଼ ବାହାରିଲା, ଫିଲ୍ମ ସୁଟିଂ କରିବା ଗୋଟେ ଷ୍ଟୁଡ଼ିଓ ଫୁଡ଼ିଓ କରିଥାନ୍ତେ, ତା ଭିତରେ ଗୋଟେ ଜଙ୍ଗଲ ଫଙ୍ଗଲ କରି, ବତକ ଫତକ କରି ରଖି, ମୟୂର ଫୟୂର ରଖି ଗୋଟେ ବିରାଟ ବଡ଼ ଗୋଟେ କରିଥିଲେ। ହଁ, ଯେତେବେଳେ ସବୁ ଲୋକ ଧରାଉଛନ୍ତି, ଆଶ୍ଚର୍ଯ୍ୟ ଏଇ ବୈକୁଣ୍ଠନାଥ ଷଡ଼ଙ୍ଗୀ ରିଟାୟାର୍ଡ ହେବାକୁ 2 ଦିନ ପୂର୍ବରୁ ତାଙ୍କୁ ଧରିଲେ। ତାଙ୍କର ଧନ ସମ୍ପତ୍ତି ଦେଖି ସମସ୍ତେ କାବା ହେଇଗଲା। ଅର୍ଥାତ୍ ମାଳ ମାଳ ଆପଣ କହିବେ କରପ୍ଟ ଅଫିସର, ସରକାରୀ ବାବୁ ଏଠି ଅଛନ୍ତି। ଜିଲ୍ଲାପାଳଠୁ ଆରମ୍ଭ କରି, ଉପଜିଲ୍ଲାପାଳଠୁ ଆରମ୍ଭ କରି କନିଷ୍ଠ ଯନ୍ତ୍ରୀ, ଇଏ ଖଣି ଉପ ମହାନିର୍ଦ୍ଦେଶକ, ଆଇଏଏସ୍ ଅଫିସର, ଇଡିର ଡେପୁଟି ଡିରେକ୍ଟର। ଓଡ଼ିଶାରେ କରପ୍ଟ ଅଫିସରଙ୍କ ସଂଖ୍ୟା ବଢୁଛି। ସରକାର ମୋହନ ମାଝୀ କହୁଛନ୍ତି ଧରିବେ, ଧରପକଡ଼ ଚାଲିଛି, ଦେଖିବା ଇଏ କେତେବେଳେ ବଦଳୁଛି। କିନ୍ତୁ ହଁ, କୋଉଠୁ ପଇସା ଆସିଲା, ଆଗରୁ କିଏ କିଏ ଆଙ୍କୁ ପଇସା ଦେଇଛନ୍ତି, କେମିତି କୋଉ ବାଟରେ ଇଏ ପଇସା ଆଣୁଥିଲେ। ଅଫିସ ସକାଳ 9:30 ବେଳେ ପହଞ୍ଚି ଯାଉଥିଲେ, 10ଟା ବେଳେ, 8ଟା 8:30 ବେଳୁ ଅଫିସ ପଳାଉଥିଲେ। ଲୋକ କହୁଛନ୍ତି ଭାରି ଭଦ୍ରଲୋକ, ମୁନ୍ନା ଭାଇ ଏମବିବିଏସ୍, ସଙ୍ଗୀତ ପ୍ରେମୀ, ଗୀତ ପ୍ରେମୀ, ରସିକିଆ। କିନ୍ତୁ ଓଡ଼ିଶାର ଖଣି ଲୁଟି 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 ମୁନ୍ନା ଭାଇ ଯେ କୋଟିପତି ଏବଂ ଆପଣ କହିବେ ଯେ ଓଡ଼ିଶା ଲୋକଙ୍କର ଆଖି ତରାଟି ହେଇଯାଇଛି, ଓଡ଼ିଶା ଲୋକ କାବା ହେଇଯାଇଛନ୍ତି ମୁନ୍ନାଙ୍କର ଇଏ ବା ଦେବବ୍ରତ ଖଣି ଉପନିର୍ଦ୍ଦେଶକଙ୍କର ସମ୍ପତ୍ତି ଦେଖି। ଏକଥାକୁ ଆପଣ ଅସ୍ୱୀକାର କରିପାରିବେ ନାହିଁ। ଅର୍ଥାତ୍ ସରକାରଙ୍କୁ ଲୁଟି, ଓଡ଼ିଆ ଲୋକଙ୍କୁ ଲୁଟି, ଖଣିକୁ ଲୁଟି ଦେବବ୍ରତଙ୍କ ଭଳି ଲୋକମାନେ ଆପଣ କୁହନ୍ତୁ ଯେ ଓଡ଼ିଶାରେ ଗରିବୀ ବଢ଼ାଉଛନ୍ତି। ଓଡ଼ିଆ ଲୋକଙ୍କ ପଇସା ସାଧାରଣ ଓଡ଼ିଆଟିଏ ଖାଇବା ପାଉନି, ସରକାରୀ ବାବୁଙ୍କ ଘରେ ମାଳ ମାଳ ଟଙ୍କା ବିଣ୍ଡା ମିଳୁଛି ବା ଟଙ୍କା ବଣ୍ଡଲ ମିଳୁଛି।